Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ବିଡିଓ ପ୍ରଭାକର ଟିଏସ୍ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ କଲେଜ ଅଧ୍ୟକ୍ଷା ରଚନା ଆଚାର୍ଯ୍ୟ, ପୌର ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ, ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବାଗଦରିଆ, ସାଂସଦ ପ୍ରତିନିଧି ବାଲା ରାୟ, ଇଂରାଜୀ କବିତାରେ ଆନ୍ତଃଜାତୀୟ କବିତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କଲେଜର ଛାତ୍ରୀ ଆନନ୍ଦିତା ଜଲ୍ଲଭୀ ସୁଆର ଓ ଆଦିବାସୀ କୁଇନ୍ ପଲ୍ଲବୀ ଦୁରୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ନାଚ ଗୀତ ଅନୁଷ୍ଠିତ ହୋଇଥିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସବୁ ପ୍ରତିଭା ଆମ ନିକଟରେ ଆଉ ଜଣେ ହିରୋ ବସିଛନ୍ତି, ଆମର ଯୁବ ଆଇଏଏସ୍ ଅଫିସର, ଆଇଏଏସ୍ ପାଇଛନ୍ତି, ସିଏ ଆମ ପାଇଁ ଆଉ ଜଣେ ହିରୋ। ଆମେ ଯଦି ଆଇଏଏସ୍ ଅଫିସର ହେଇପାରିବା, ଆମେ ଯଦି ଡକ୍ଟର ହେଇପାରିବା, ଆମେ ଯଦି ଇଞ୍ଜିନିୟର ହେଇପାରିବା, ଆମେ ଯଦି ଭଲ ଖେଳାଳି ହେଇପାରିବା।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.